ନମସ୍କାର, ମୁଁ କରୁଣା କର ପରିଡ଼ା, ସମାଜସେବୀ, ପ୍ରତାପ ରୁଦ୍ରପୁର। ଯେ ମୁଁ ଆଜି ଅଛି ଯେ ଜାଗାରେ ଯେ ବାଲିପାଟଣା ଛକ, ଯେ ବାଲିପାଟଣା ଛକରେ ପ୍ରଶାସନଙ୍କ ଦ୍ଵାରା ଯାହା ବି ଆମର ଯୋଉ ବିଦାୟ ବାଲିପାଟଣା ଲେଖା ବନା ଯାଇଛି, ଆଜି ମୁଁ କହିବି ପ୍ରଶାସନ ତରଫରୁ ଯୋଉ ବ୍ୟୟବହୁଳ ଖର୍ଚ୍ଚରେ ଆଜି ଯୋଉ ତୋରଣଟି କରାଯାଇଛି, ବହୁତ ସୁନ୍ଦର ହେଇଛି, ଆକୁ ଆମେ ତାରିଫ କରୁଛୁ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ଏଇଠି ରଖିବି କଥା, ଯୋଉ ଆଜି ଲେଖା ହେଇଛି ବିଦାୟ ବାଲିପାଟଣା, ଯେ ବିଦାୟ ବାଲିପାଟଣା ଜଣେ ଦେଖିକି ଏଠୁ ଯିବା ବେଳକୁ ଟିକେ ଭଲ ଲାଗୁନାହିଁ। ଯେ ଆକୁ ଯଦି ଧନ୍ୟବାଦ ବାଲିପାଟଣା ଯେ ଅଲଗା ଶୈଳୀରେ ଲେଖାଯାଆନ୍ତା ଟିକେ ଭଲ ହୁଅନ୍ତା। ବିଦାୟ ବାଲିପାଟଣା ଗୋଟେ ବାଗ ଲାଗୁନାହିଁ। ଯେ ମୋ ସମାଜସେବୀ ମତରେ, ଯେ ଜନସାଧାରଣ ମତରେ, ଯଦି ଏଇ ଯୋଉ ବିଦାୟ ବାଲିପାଟଣା, ଧନ୍ୟବାଦ ବାଲିପାଟଣା, ଯଦି ଆଉ କିଛି ପରିବର୍ତ୍ତନ କରାହେଇକି ତାକୁ ଲେଖାଯାଆନ୍ତା, ତେବେ ଆହୁରି ଟିକେ ଭଲ ହୁଅନ୍ତା। ଲୋକମାନଙ୍କର ଅବଜେକ୍ସନ ରହୁଛି ଯେ ବିଦାୟ ବାଲିପାଟଣା ଭଲ ଲାଗୁନାହିଁ। ଯେ ଆମ ସମାଜସେବୀ ଭାଷାରେ ମଧ୍ୟ କହୁଛି ଯେ ପ୍ରଶାସନ ତରଫରୁ ଯାହା ବି ବ୍ୟୟବହୁଳ ଅଟକଳରେ ଆଜି ଏଇ ତୋରଣଟି ତିଆରି ହେଇଛି, ତା ଲେଖା ଭାବରେ ତର୍ଜମା କରନ୍ତୁ, ତଦାରଖ କରି ଆକୁ ଯଦି ବଦଳା ଯାଆନ୍ତା ତାହେଲେ ଆହୁରି ବେଟର ହୁଅନ୍ତା।